ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଓ ଆବାସିକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ତରଫରୁ ଜନ୍ମାଷ୍ଟମୀ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲିଙ୍କ ସଭାପତିତ୍ୱରେ ଓ କବି କାର୍ତ୍ତିକ ସେଠୀଙ୍କ ସଂଯୋଜନାରେ ମହିମାମୟ ଶ୍ରୀକୃଷ୍ଣ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଡକ୍ଟର ସୁଇଟି ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଶିବଶଙ୍କର ଭୂୟାଁ, ଜୁଏଲ ମହାନ୍ତି, ଶାନ୍ତ ପ୍ରଧାନ, ଦେବୀ ବେହେରା, ଜାନକୀ ଆଚାର୍ଯ୍ୟ, ମିନତୀ ଘୋଷ ଓ ଜ୍ୟୋତିଶଙ୍କର ମହାପାତ୍ର କୃଷ୍ଣଙ୍କ ବିଚିତ୍ର ମହିମା ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ଗୁରୁମା ସୋନାକ୍ଷୀ ଦଣ୍ଡପାଟ ଓ ମଳୟ ମଞ୍ଜରୀ ରଥଙ୍କ ପରିଚାଳନାରେ କୃଷ୍ଣ ଓ ରାଧା ବେଶ ସହିତ ଆଧ୍ୟାତ୍ମିକ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପର୍ଯ୍ୟବେକ୍ଷକ ଭାବେ ବୃନ୍ଦାବତୀ ନାୟକ, ନମ୍ରତା ବାରିକ, ପ୍ରିୟଙ୍କା ମହାନ୍ତ ଓ ରଶ୍ମିତା ମହାନ୍ତ ଯୋଗଦାନ କରିଥିଲେ। କୃଷ୍ଣ ରାଧା ବେଶ ସହିତ ଦେବକୀ, ନନ୍ଦରାଜ, ବସୁଦେବ, ଯୋଗଦା, କଂସ, ବକାସୁର, ଶକଟାସୁର ଓ ପୁତନା ବେଶ ଧାରଣ କରି ନଗର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଭାବେ ପ୍ରଧାନାଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ପରିଚାଳନା କରିଥିଲେ। ଶ୍ୱେତାଲିନା ମିଶ୍ର, ନିହାରିକା ପାତ୍ର, ବୀଣାପାଣି ବାରିକ, ସବିତା ମହାନ୍ତି, ମଧୁସ୍ମିତା ବାରିକ ଓ ସୌଭାଗ୍ୟବତୀ ରାଉତ ସହଯୋଗ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।